ମୁଁ ବା ଏଇ ବେଡ୍ରେ 5 ଦିନ ଶୋଇବି, ଆ ଉପରେ କ'ଣ ଅସୁବିଧା କିଛି? ଉଠା ହବନି ଟୋଟାଲ, ସେମିତି ଶୋଇପଡ଼ିବି।
ଆବତ ନୁଙ୍ଗୁଡା ଅଳିଆଟା ଆସିବୁ।
ମୁଁ ଅଳିଆ? ଶୁଣୁ, ଲୋକ ଦେଖୁଛନ୍ତି ଅଳିଆ ଭଳିଆ କ'ଣ ନା ଖରାପ ହେବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ତା ସହିତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲା 8ଟା। ଆଜି ଟିକେ ବେଳା ବେଳି ଉଠି ପଡ଼ିଛି ଆଉ ପାଗଟା ପୁରା ଏଇ ଟାଇପ୍ର ଅଛି, ଦେଖିପାରୁଥିବେ। ସକାଳୁ ଟିକେ ଟିକେ କୁହୁଡ଼ି ହେଇଥିଲା, 7:30 ଖଣ୍ଡ ଟାଇମ୍ରେ ଟିକେ କୁହୁଡ଼ି ହେଇଥିଲା। ଏବେ ଆଉ କୁହୁଡ଼ି ସେଭଳିଆ ନାହିଁ, କୁହୁଡ଼ି ଅଲରେଡ଼ି ଛାଡ଼ିଗଲାଣି। ଆଉ ସକାଳୁ ମୁଁ ଆଜି ଗାଧେଇ ପଡ଼ିଛି, କାହିଁକି ନା ଆଜି ଗରମ ଟିକେ ସକାଳୁ ଜୋର ଜୋର ଲାଗୁଛି, ଠିକ୍ ଅଛି? ସେଥିପାଇଁ ମୁଁ ଅଲରେଡ଼ି ଗାଧା ଗାଧି ସରିଯାଇଛି। ହଉ, ଦେଖିବା ବର୍ତ୍ତମାନ ବୋଉ ତାର କ'ଣ କରୁଛି। ଏଇଟା କ'ଣ ଗାଡ଼ି ଲକ୍ଟା ନା କ'ଣ? ଆଉ ଏ ଚାବି ବା ମିଳିଲା, ଦୋକାନରେ ଥୁଆ ହେଇଥିଲା, ହଜି ଯାଇଥିଲା। ଏ ବାବା, ପୁରା ସ୍ୱଚ୍ଛ ଭାରତ ମିଶନ ପୁରା କରିସାରିଲୁଣି ପୁରା ସକାଳୁ ସକାଳୁ।
ଆଜି ରୋଷେଇ ହବନି।
କାଇଁ?
ରୋଷେଇ କରିବି ନା, ଗୁରୁବାର ପାଇଁ ଏଗୁଡ଼ା ସବୁ ଧୁଆ ଧୁଇ ସଫାସଫି ଏଗୁଡ଼ା ସବୁ ସାଇଡ୍ କରିବି। ଆଜି ଖାଇବା ବନ୍ଦ। ମୁଁ କରିପାରିବିନି।
ଖାଇବା ବନ୍ଦ? ଆଉ?
ନା, ତୁ ସେ ମୋବାଇଲ ଦେଖା ନା, ମୁଁ କରିପାରିବି ନାହିଁ।
ମାନେ ସକାଳୁ ସକାଳୁ ପୁଣି ତାର ଆରମ୍ଭ ହେଇସାରିଲାଣି, କ'ଣ କହିବି ଆଉ ସକାଳୁ।
ତୁ ଚିନ୍ତା କର, ମୋ ଦେହ ଭଲ ନାହିଁ।
ଗାଧେଇ ଖାଇଲେ ଟିକେ ଖାଇ କ'ଣ ଯିବି ନା ସେମିତି ପଳେଇ ଯିବି?
ମୁଁ ଆଉ ତମ ଖାଇବା କଥା, ବାପୁ ପୁଅ କଥା ମୁଁ ବୁଝିପାରିବି ନାହିଁ।
ବୁଝିବୁନି?
ନା, ତମ କଥା ତମେ ବୁଝ। ତୁ ଦେଖିବୁ ଜାଣି କୋଉ ମା ଏମିତି ଏକୁଟିଆ ହଇରାଣ ହଉଛି, କୋଉ ମା।
ମାନେ ମୁଁ କ'ଣ କରିବି ସକାଳୁ କହୁଛୁ? ମୁଁ ଉଠିକି
ଆଗେ ତୁ ଛୋଟ ପିଲା ହେଇଛୁ, ତୁ ଜାଣିପାରୁନୁ ମୁଁ କେତେ କଷ୍ଟ ମାନେ କରୁଛି।
ହଉ ଛାଡ଼, ତୁ ଉଠେଇ ଦେ, ମୁଁ ଡବାଟା ସବୁ ସାଇଡ୍ କରିଦେବି ହେଲା।
ତୁ ସାଇଡ୍ ତୁ କଣ ରଖିବୁ? ତୁ ବା ଯେମିତି ପାରୁଛୁ ସେ ଡବା ଦେଇ ପଳେଇବୁ।
ଆଉ କ'ଣ କହୁଛୁ କହ।
ବାବା ନା ଧରନା, ତୁ ପୁରା ଯାଯାବର ହେଇକି ପୁରା ବୁଲୁ।
ସକାଳୁ କଥାଟା ବୁଲେଇ ବାଲେ ସେଇଠି ପହଞ୍ଚୁଥିଲୁ ଦେଖିଲା।
ଯାଯାବର ବୁଲୁ ନା, ଗୁରୁବାର ଓଷା, ଆର ଗୁରୁବାର ଗୁରୁବାର ଓଷା। ମୁଁ ଏଇ ଦେଖେ ଏସବୁ ମାନେ ରାତି ସାରା।
ଆଉ ତୁ ଉଠେଇ ଦେ, ଉଠେଇ ଦେ, ଆଉ ଉଠେଇ ଦେ, ଉଠେଇ ଦେ। ଆଉ ରାତି ସାରା ଜର, ମୁଁ ଆଉ କ'ଣ କରିବି? ମେଡିସିନ ଆଣି ଖାଇଦେବି।
ମୁଁ ରୋଷେଇ କରିପାରିବିନି। ମୋ 2 ଦିନ ଝଡ଼ା କାମ ଲାଗିବ, ତମ ହୋଟେଲରେ ଖାଇବ।
ହଉ।
ଖାଅ କି ନ ଖାଅ ମୁଁ ବୁଝିପାରିବିନି। ତୁ ଯାଯାବର ହେଇକି ବୁଲୁ।
ତତେ ସକାଳୁ କହିବାଟା ମୋର ଭୁଲ, ମୁଁ ଦେଖିସାରିଲିଣି ହେଲା।
ଯାଯାବର ହେଇକି ବୁଲୁ।
ସକାଳୁ କାଲି ସେତେବେଳେ ବାହାଘର କଥା ଉଠିଲାଣି। ଭଗବାନ ପ୍ରେମାନନ୍ଦୀ, ଇଏ କ୍ୟା ହୁଆ? ଏ ମୁଣ୍ଡ ଖରାପ ମୋର। ଯାଉ ଦୋକାନକୁ।
ଏଇ ସେ ଘରଟାକୁ ଦେଖ, ଏଇ।
କୋଉ ଘର?
ଏ ଘରଟା ଗୋଟେ ପୁଅ, ମୁଁ ସାଢେ ଏ ଘରଟା।
ଏ ଘର କ'ଣ ହେଇଛି?
ଚିକିଣିଆ ମାନେ।
ନା, ଏ ଘର କ'ଣ ଅସୁବିଧା କ'ଣ ହେଇଛି ଦେଖିନି?
କଣ ହେଇଛି?
ଏ ଘର ଲୋକ ଶୋଇବେନି?
ଏ ଲୋକ ଶୋଇବ ଯେ।
ମୁଁ ବା ମୁଁ ବା ଏଇ ବେଡ୍ରେ 5 ଦିନ ଶୋଇବି, ଆ ଉପରେ କ'ଣ ଅସୁବିଧା କିଛି?
ବେଡ କଣ?
ଉଠା ହବନି ଟୋଟାଲ, ସେମିତି ଶୋଇପଡ଼ିବି।
ଆବତ ନୁଙ୍ଗୁଡା ଅଳିଆଟା ଆସିବୁ।
ମୁଁ ଅଳିଆ? ଶୁଣୁ, ଲୋକ ଦେଖୁଛନ୍ତି ଅଳିଆ ଭଳିଆ କ'ଣ ନା ଖରାପ ହେବେ।
ଦେଖିଲେ କିଛି ନାହିଁ। ତୁ ଏଇ ଦେଖିନି କଣ କରିଛୁ ଏଇ ଆକୁ ସବୁ। ମୁଁ ସାଢେ ଗୁରୁବାର ଓଷା ପାଇଁ କାମ କରିବି ନା ମୁଁ ଆକୁ ଆସି ସବୁ।
ଇଏ କ'ଣ? ଇଏ କିଛି ହେଇ ଅସୁବିଧା ନାହିଁ, ଠିକ ଠାକ ଅଛି, ସବୁ ରେଡି।
ଦେଖ, ଏଇ ସବୁ ଯେତକ ସାଙ୍ଗସାଥି ଦେଖ, ଚିକିଣିଆ କଥା କହୁଛି ତମ ଆଗରେ। ଦେଖ ସବୁ ମଳିକି ସବୁ
ହଁ, ତୁ ତାକୁ ଦେଖା ନା, ଦେଖ।
ଏଇ ଦେଖ ସବୁ କଣ କରିଛି, ଏଇ ଦେଖ କୋଉ ଭଳିଆ ଅବସ୍ଥା ମାନେ ହେଇଛି। ଗୋଟେ ପୁଅ ମାନେ ମୋର ବି ଝିଅ ନାହିଁ, ଏକରେ ଝିଅ ନାହିଁ। ଦେଖ ସେ କଣ କରୁଛି ସବୁ। ଯାହାକି ମୋ ପୁଅ କରୁଛନ୍ତି କେହି କରିବେନି। ଯେତକ ଏଇସବୁ ଏଇ କରିଛି ଏଇସବୁ ଦେଖ, ତମ ମାନଙ୍କୁ ଦେଖଉଛି ସବୁ ଦେଖ, ମତେ ଟିକେ ସହଯୋଗ ବି କରୁନି ଦେଖ।
ଯୋଉ ଆଜି ରବିବାର।
ଆଉ କହନା, ବାର ବାର କଥା କୁହ କହନା। ରାଗ ଚଢିବ, କୋଉଠୁ କଣ ବାଡ଼େଇ ପକେଇ
ଆଉ ରବିବାର ଯିବା। ମାନେ 12ଟା ବି ପଚାରିବିନି ତୋତେ କି ବାର ଆଜି।
ବାର ଅଛି, ହୋଟେଲରେ ଖାଇବୁ। ଏକରେ ମୋ ରାଗ ଚିଡ଼ିବ, କୋଉ ସେଠି ଯାଇକି ବସି
ଆରେ 12ଟା ଅଛି, ବୁଝିପାରୁଛୁ?
ସେ ବାର ସିଆଡ଼େ ଦେଖେଇବୁ।
ଭଲ ହୁଅନ୍ତା।
ଏଣିକି ଆଉ ଆଇଁଷ ପଶିବନି ଘରେ। ତୁ ସେ ବାର ବଲ ସିଆଡ଼େ କରିବୁ।
କେଡ଼େ କେଡ଼େ ମିଠା ଥୁଆ ହେଇଛି, ଖାଲି ସକାଳୁ ମୁଁ ନେଇକି ପଳଉଛୁ।
କିଣିକି ଯା ତୁ, ସେ ଯୋଉ ମିଠା ଥୁଆ ହେଇଛି ସେ ଖାଇକି ଯା। ଖା ସିଆଡ଼େ।
ଏ ମିଠା ଠାରୁ ମୋର ଫେଭରେଟ୍ ଏଇ ମିଠାଟା। ମୋତେ ଏଇ ମିଠାଟା ବହୁତ ଭଲ ଲାଗେ, ଯୋଉଟା କ୍ଷୀର ଗଜା। ଆଉ ଏ ମିଠା ମୋତେ ଟୋଟାଲ ପସନ୍ଦ ହିଁ ଲାଗେନି।
ମୋ ପସନ୍ଦ ଲାଗେ, ଖାଇଦେଇକି ଯା। ତୁ ମତେ ସିଧା ନା ଜମା। ମୁଁ ଏଟା ଆଉ କରିପାରିବିନି, ମତେ ବହୁତ କଷ୍ଟ ହଉଛି, ମତେ ବହୁତ କଷ୍ଟ ହଉଛି।
କଷ୍ଟଟା ମୋତେ ବି ହଉଛି ଯେତେବେଳେ ତୁ ମୋତେ କହୁଛୁ ପିଲାଙ୍କ ଆଗରେ, ଯେତେବେଳେ କ୍ୟାମେରା ଅନ୍ କରୁଛି।
ପିଲାମାନେ, ବାପା, ଯେତେକ ପୁଅମାନେ ସବୁ ଦେଖୁଛ ସବୁ, ଯଦି ପ୍ରକୃତରେ ମୁଁ ତମ ମା ହେଇଥିବି, ତମ ମୋ ପୁଅ ହେଇଥିବ, କିନ୍ତୁ ତାକୁ ବାହା ହେବା କଥା ଶୀଘ୍ର କହିବ।
ହଉ।
ତମର ବି ଗୋଟେ ମା, ମୁଁ କୋଉ ଅବସ୍ଥା ହଉଛି ତମେ ଜାଣିଥବ। ଆଉ କିନ୍ତୁ ଏତିକି ମୋ ବାପା ଲୋ, ଟିକେ ତାକୁ ବୁଝାଅ, ସେ କେମିତି ଏ ବର୍ଷ ବାହା ହେବ।
ହଉ, ତୁ ରହ।
ଯଦି ମୋ ପୁଅ ମାନେ ହେଇଥିବ, ସମସ୍ତେ ବୁଝେଇବ। ପ୍ରକୃତରେ ମୋ ପୁଅ ଯଦି ହେଇଥିବ।
ହଉ ଥାଉ, ତୁ ଗପନି ଆଉ ଜ୍ଞାନ ଦେନି ସକାଳୁ ସକାଳୁ, ଟେନସନ୍ ହେଇଗଲି ତ ଜ୍ଞାନ ଶୁଣିକିନା। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ, ସିଏ କ'ଣ କହିଲା ସେ କଥାକୁ ଛାଡ଼ ହେଲା। କ'ଣ ଆଜି କରିବ କାହିଁ ସବୁ? ମାଛ କରିଦବ ନା ଚିକେନ ଫିକେନ ଆଣିବା?
ମତେ ଟାଇମ୍ ହେଲେ କରିବି, ନହେଲେ ମୁଁ କରିବିନି। ଗୁରୁବାର ଓଷା କାମ ହବ, ମୁଁ କିଛି କରିପାରିବିନି।
ଆରେ ରବିବାର ଆଜି, ଗୁରୁବାର ଓଷା ଅଛି ଆହୁରି 5 ଦିନ।
5 ଦିନ ଖାଲି ମୁଁ ଯୋଉ ସବୁ ଧୁଆ ସଫା ଇଏ ଗୋଟେ ଦେଖନି, ଇଏ ଆକୁ ଏଇ ତମ ଗାଡ଼ି ଜିନିଷକୁ ତାକୁ ଗୋଦାମ ଘରେ ରଖିବ ନା ଏଇଠି ରଖିବ? ଏଇ ଯୋଉ ଜିନିଷ ବାପା ଯେମିତି କରିବ ତମେ ସେମିତି କରିବ। ଗାଡ଼ି ଧୋଇବ, ପ୍ୟାକେଟ ତ ଖୋଲିଲା ବେଳକୁ ହସିକି ଖୋଲୁଛ। ଇଏ ସବୁ କ'ଣ ହେଇଛି ଏ ଘର ଜିନିଷ?
ଅନବକ୍ସିଂ କରିବାର ମଜା, ଯିଏ ଅନବକ୍ସିଂ କରୁଛି ସେ ଜାଣିଛି କେତେ ମଜା ଲାଗେ।
ମଜା ଲାଗିବ।
ନୂଆ ଜିନିଷ ଖୋଲା ହବ।
ସବୁ ଯାକ ସିଆଡ଼େ ଫୋପାଡ଼ି ଦେବି।
5000 ଟଙ୍କା ନେଇଛି, ଫୋପାଡ଼ି ଦଉ, କ'ଣ ଘର କଥା?
5000 ଟଙ୍କା ହେଇଥାଉ, କ'ଣ ହେଇଗଲା ସବୁ? ଘର ଅସନା କରନା, ମୁଁ ବହୁତ ଖଟୁଛି।
ହଉ ହଉ, ମୁଁ ଯାଉଛି, ଆସେ ଦୋକାନରୁ ଆସ, ଯାଉଛି।
ଆସିକି ତାକୁ ସବୁ ସାଇଡ୍ କରିବୁ।
ହଉ।
ଯେ ସାଇଡ୍ ନ କରିବୁ, ମୁଁ ସବୁ ଫୋପାଡ଼ି ଦେବି। ମାରି ସାରିଲୁଣି ମତେ, ଖଟେଇ ଖଟେଇ ମାରି ସାରିଲୁଣି।
ହଉ, ତ ବର୍ତ୍ତମାନ ଚାଲନ୍ତୁ ଦୋକାନ ଯିବ। ଦୋକାନ ଗଲା ପରେ ଦୋକାନ ଆସେ। ଏପଟେ ଠାକୁର କାମ ବି ଅଲରେଡ଼ି, ହନୁମାନ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବାଉଁଶ କଟାକଟି ହେଇ ପଡ଼ିଛି ବହୁତ। ମୁଁ ଯଦି ଏବେ ତ ସମୟ ହେବନି, ଆସିଲା ବେଳେ ଦୋକାନ ରିଟର୍ନ କଲା ଆପଣଙ୍କୁ ଦେଖେଇବି, ଠିକ୍ ଅଛି? କହୁଥିଲି ଯେ କି କାମ ହେବ ବୋଲି ହନୁମାନଙ୍କର, ତ ଦେଖେଇ ଦେଖନ୍ତୁ, ବାଉଁଶ ପଡ଼ିକି ଅଲରେଡ଼ି କାମ ବି ଚାଲିଲାଣି। ତ ଏଇଟା ଛାତ ପଡ଼ିବ ଠାକୁରଙ୍କ ଉପରେ, ସେଇଥିପାଇଁ ବାଉଁଶ କଟାକଟି ଚାଲିଛି। କ୍ୟାମେରା ପାଇଁ ନେଲା ବା ସେ, ଭଡ଼ା ଗୋଟାଟା ଯୋଗାଡ଼ କରି ଦେଉଛି, ଯାହା ହଉ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲାଣି ଆସିକିନା 12:30 ପ୍ଲସ୍। ମୋ ବୁଲେଟଟା ଖରାପ ହେଇଛି, ଆପଣମାନଙ୍କୁ କ'ଣ କହିବି। ମୋ ବ୍ୟାଟେରୀଟା ଖରାପ ହେଇଛି, ବ୍ୟାଟେରୀଟା ଷ୍ଟାର୍ଟ ଉଠାଉନି। ସକାଳେ ରାସ୍ତାକୁ ଯାଇଥିଲି, ଗାଡ଼ି ଷ୍ଟାର୍ଟ ମାରି ମାରି ଟୋଟାଲ ଉଠେଇଲାନି, ମୁଣ୍ଡ ଖରାପ। ବର୍ତ୍ତମାନ ବାପା ତାକୁ ବ୍ୟାଟେରୀଟାକୁ ଚାର୍ଜରେ ବସେଇଛନ୍ତି। ବର୍ତ୍ତମାନ ଘରକୁ ଯାଇ ଦେଖିବା ଘରେ କ'ଣ କେତେଟା ବାପା ମାନେ ହନୁମାନ କାମ ଚାଲିଛି, ଠାକୁରଙ୍କ କାମ ଚାଲିଛି, ତା ସହିତ ଦେଖିବା ଗାଡ଼ି କାମ କେତେଟା କ'ଣ କଲା। ମୁଁ ତାଲାଟା ଖୋଲୁଛି, ଖୋଲୁନି ଭାଇ ସାହେବ। ଏତେ ବାଞ୍ଛଣି ଆ ଭିତରେ ଅଛି କି ନା? ବ୍ୟାଟେରୀ ବସେଇଲ? ବ୍ୟାଟେରୀ ଖରାପ ହେଇଯାଇଛି ଭାବୁଛି।
ବ୍ୟାଟେରୀରେ ଜମା ଚାର୍ଜ ନାହିଁ।
ସକାଳେ ଚଲେଇ ଗଲେ ଥରେ ଡାଉନ୍ ହେଇଗଲା।
ଚାର୍ଜିଂ ଯଦି ଖରାପ, ଚାର୍ଜିଂ ରଖୁନଥିବ।
ଉଠୁନ ଟିକେ, ବସିବା ଟିକେ।
କଣ?
ବସିବା ଟିକେ, ଉଠୁନ।
ତମର ମୋରି ସାଙ୍ଗରେ ଏତେ କହୁଛୁ, ଏତେ ହିସାବ ମୁଁ ଜାଣୁଛି। ବାପା ସେ କହୁଥିଲି ତା ସେ ହେଲା ତୁ କାଲି ଖେଳା ଆଣିଦେବୁ, ମୋ ବାପା ଆସିବ, ଏଇଖିଣା କଥା କହିବି। ଉଠୁ ବସ, ଠିଆ ହଉଛି।
ଯାଉନ।
ସେଠି ଗଲା, ଠିଆ ହଉଛି, ଆଣିବନି ସେ କଥା କହିବନି।
ତରକାରୀ କ'ଣ କରୁଛୁ?
ତରକାରୀ ଆଉ ତ ରୋଷେଇ ହେଇନି, ତରକାରୀ କ'ଣ କହୁଛୁ?
ଭୋକ କଲାଣି ଖାଇବାକୁ। ମିଠା ଖାଇଲାକୁ ଭାରି ଅସୁବିଧା ହେଉଛି, ବୁଝିପାରୁଛୁ? ପେଟ ପୁରା ଗ୍ୟାସ୍ ହେଇଯାଉଛି। ମିଠା ଆଉ ଆଣି ଆଣି ଘରକୁ।
ଓହୋ।
ଖାଲି ଆଇଁଷ ବାସନ ହେଉଛି ଖାଲି କ'ଣ?
ତୁ ତ ବିଲେଇ ଆଉ ତୁ ବିଲେଇ। ନା, ଯୋଉ ହଇରାଣ ହଉଥାଉ, କ'ଣ ହେଇଗଲା? ଟାଇମରେ ଆସି ପହଞ୍ଚି ଯାଇଥିବି, ସେ ତ ଛାଁ କରିଦବ ଆଉ।
ଏଇଟା ଅଭ୍ୟାସ ନାହିଁ ସ୍କ୍ରିନରେ ପୋଛିବା।
ହୁଁ।
ବାବା, ପୁରା ଏକଦମ ଦାରୁଣ ଆଳୁ କଷା।
ଖା।
ଭାତ କାଟିଦେ, କାଟିଦେ।
ଖାଇନି ବାପା ଆସି ଖାଇବେ।
ନା ନା, ମୁଁ ଖାଇବିନି ଏଟେ।
ବାପା ଆସି ଖାଇବେ।
ଅଇଟା କାହିଁ କରିବୁ?
ମୁଁ ଖାଇବି, ତୁ ଖାଇବୁ, ମୁଁ ଖାଇବି।
ଟିକେ ଲୁଣ ଟିକେ କାଟିଦେ ଖାଲି। ଝୋଳଟା ଆପଣଙ୍କୁ କହିବିନି ଆଜି କୋଳା ଲାଗୁଛି ଟେଷ୍ଟ।
ଝୋଳ ଜମା ଭଲ ଲାଗିବନି।
କାଇଁ?
ଜମା ଭଲ ଲାଗିବନି।
କୋ ଭଲ ଲାଗେନି କ'ଣ ପାଇଁ?
ମୁଁ କହିଲି ଭଲ ଲାଗିବନି। ମିଠା ଢାଳିଛୁ ଏଠି, ରସ ସବୁ ଢାଳିଛୁ।
ହୁଁ।
ଆଁ?
ବଢ଼ିଆ ଲାଗୁଛି।
ଭଲ ଲାଗିବନି ଆଉ କହୁଛୁ। ମିଠା ରସ ଢାଳିଛୁ, ପୁଅ ମତେ ଖଟାଇ ଖଟେଇ ମାରିଦେଲୁ ମୋ ଜୀବନକୁ। ମୁଁ ମୋର 8 ଦିନ ଖଣ୍ଡେ ମୁଁ
ଆଗରେ କଥା ହେବା। ସମୟ ବର୍ତ୍ତମାନ ରାତି 9ଟା। ଠାକୁରଙ୍କ କାମ ବର୍ତ୍ତମାନ ଏତିକି ହେଇକି ରହିଗଲା।
ବାଉଁଶ ଯେତିକି ସବୁ ବଳିଲା ଏତିକି। କାଲି ବୋଧେ କାମ ହେବ। ଆଉ ଦେଖିବା ଘରେ କ'ଣ ରୋଷେଇ ହେଇଛି କ'ଣ ନାହିଁ। ଗାଡ଼ି ବ୍ୟାଟେରୀ ଖୋଲା ହେଇକି ପଡ଼ିଛି, ଷ୍ଟାର୍ଟ ହେଉନାହିଁ ଟୋଟାଲ୍। ବ୍ୟାଟେରୀଟା ପୁରା ଖରାପ ହେଇଗଲା ଗାଡ଼ିର ପୁରା। ହେଇ ଲୁବା ତାର ଠିଆ ହେଇଗଲାଣି ଆଗରେ ଆସିକିନା ପୁରା। ସାବଧାନ, 1 2 3। ବୋଉ, ଏ ବୋଉ, କ'ଣଟା ବାସ୍ନା ଲୁବୁ ପାଇଯାଉଛି, ମୁଁ ପାଇପାରିବିନି। ଇଏ କିଏ? ଚିକେନ କଷା, ଚିକେନ କଷା ସାଙ୍ଗରେ ରୁଟି ଅଛି ନା କ'ଣ?
ଖୋଜୁଛି ସବୁବେଳେ, ତୁ ରୁଟି କରିବୁ, ଚିକେନ କଷା ଆଣା ବେଳେ
ରୁଟି ତ କରିଦଉଛୁ ଏକାଥରେ, ଯେତିକି ଗୋଟାଟା ବେଲୁଛି ସେ ବୋଧେ 5 ଗୁଣ, ମାନେ ଗୋଟେ ଗୋଳାରେ 5ଟା ରୁଟି ହବ ଏକାଥରେ।
ଏଇଠି ବସ, ଖା। ଆଇଁଷ ସବୁ କରୁନୁ, ଖାଉଛୁ ପାଣି କ୍ଷୀର ଖାଉ, ତାପରେ ବୁଲିବୁ। ରାଗ ହେଇଛି, ପକେଇଲିନି କଟ କଟ।
କଷା ଟେଷ୍ଟ କେହି ଦେବେନି, ମନେ ରଖିଥା।
ବାପା ବା କହିଲା।
ବର୍ତ୍ତମାନ ମୋର ଖିଆ ପିଆ ସରିଗଲା, କିନ୍ତୁ ବର୍ତ୍ତମାନ ଲୁବୁ ଖାଲି ଖାଇବା ପାଇଁ କ'ଣ ହବ, ଚିକେନ ବାସ୍ନା ପାଇଛି ମାନେ ସେ ଡେଇଁବ ଖାଲି ପୁରା। ତା ଖେଳାନି ଦେଇଦେବୁ ହେଲା, ତାକୁ ଟିକେ ଟେକିକି ସେପଟେ ଖାଲି ବୋଲେ କ'ଣ ହବ ଦେଖିବୁ।
ଗୁଲା ଗୁଲୁ ଗୁଲୁ ଗୁଲା ଗୁଲୁ ଗୁଲୁ ଗୁଲୁ।
ସେ ପୁରା ଖାଇବେ ବୋଲେ କ'ଣ ହବୁ ଦେଖିନି, ଚିକେନ ବାସ୍ନା ଆଜି ପାଇଯାଇଛ ନାଇଁ?
ଗୁଲୁ କାଇଁ ମୋ ଗୁଦୁରୁ କାଇଁ ମୋ ଗୁଲୁ କାଇଁ ମୋ ଗୁଲୁ କାଇଁ? ଦିଆ ହବନି ଜମା। ଅସ୍ତବ୍ୟସ୍ତ ହନା, ଆଡ଼େ ଖାଇବା, ଆଡ଼େ ଖାଇବା।
ସେ ପୁରା କ'ଣ ହଉ ଛାନିଆ ପୁରା ବାଇ ବିଛ ପୁରା।
ଆଡ଼େ ଖାଇବା, ଆଡ଼େ ଖାଇବା। ଜମା ଜମା ଯାନା, ଜମା ଯାନା, ଆଡ଼େ କିଏ ଖାଇ।
ଆ ଦେ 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 ତାକୁ। ଦେ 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 ତାକୁ।
ଏଲୋ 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 ଏଲୋ, ପେଟ ଭରା।
ଦେ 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 ତାକୁ ପୁରା କରେଟ ଦେ କୋଉଠି। ତ ଗାଡ଼ି ବ୍ୟାଟେରୀଟା ଏଇଠି ଚାର୍ଜ ବସିଛି, ଆପଣମାନେ ଦେଖନ୍ତୁ, ଗାଡ଼ି ତ ଖୋଲା ହେଇକି ରହିଛି ଏଠି, ବ୍ୟାଟେରୀଟା ଏଇଠି ଚାର୍ଜ ହେଇ ବସିଛି। ଯଦି ଏ ବ୍ୟାଟେରୀ ନହେଲା ତାହେଲେ ନୂଆ ବ୍ୟାଟେରୀ ଆସିବ, ଏ ବ୍ୟାଟେରୀ କାମ ବଢ଼ି ଯାଇଥିବ ତାହେଲେ ଜଣାପଡ଼ୁଛି। ଆଉ ଷ୍ଟାର୍ଟ ଟୋଟାଲ୍ ହେଲାନି, ଆପଣମାନେ ବିଶ୍ୱାସ କରିବେନି, ସକାଳୁ 3 କିଲୋମିଟର ଖଣ୍ଡ ଉଠିକି ନେଇ ଗାଡ଼ି ନେଇ ପଳେଇଥିଲି, ଟୋଟାଲ୍ ଷ୍ଟାର୍ଟ ହେଲାନି। ପେଲି ପେଲି ବହୁତ କଷ୍ଟ, ଝାଳ ନାଳ ହେଇକି ଆଇଲି ଆସିକି। ଇଏ ହେଉଛି କଥା। ତ ସମୟ ବର୍ତ୍ତମାନ 9ଟା ପ୍ଲସ୍ ହେଇଗଲାଣି। ସାଙ୍ଗମାନେ, ଦିନ ସାରା ଆଜି ଏଇ ଟାଇପ୍ର ଭ୍ଲଗ୍ ଥିଲା। କ'ଣ କରିବା, ଯେଉଁ ଟାଇପ୍ର କ'ଣ ଘଟିଲା କ'ଣ ନାହିଁ ଆପଣମାନେ ଦେଖିଲେ, ଠିକ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ରିକ୍ୱେଷ୍ଟ। ପୁଣି ଦେଖାବା କାଲିର ଫ୍ରେଶ୍ ଭ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।